କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସ୍ନାନ ମଣ୍ଡପରେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଗଜାନନ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ସମାଗମ ମଧ୍ୟରେ ମୃଦଙ୍ଗ ଘଣ୍ଟର ତାଳେ ତାଳେ ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। 12 ଘଣ୍ଟା 20 ମିନିଟ୍ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ଆରମ୍ଭ ହୋଇଥିଲା। ଦୀର୍ଘ 2 ଘଣ୍ଟା 20 ମିନିଟ୍ ସମୟରୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରାତି 9 ଘଣ୍ଟା 30 ମିନିଟ୍ ସମୟରେ ଅଣସର ଘରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଶବର ସମ୍ପ୍ରଦାୟର ପୂଜକ ଦ୍ୱାରା ନେତ୍ର ଉତ୍ସବ ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି କରାଯିବ। ଶାବର ଶ୍ରୀକ୍ଷେତ୍ରରେ ଦେବସ୍ନାନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ସକାଶେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଭକ୍ତ ଆଜି ତିନି ଠାକୁରଙ୍କୁ ଗଜାନନ ବେଶରେ ଦେଖି ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି।
ସଂଯୁକ୍ତା ପାଣିଗ୍ରାହୀ। ସ୍ନାନ ମଣ୍ଡପରେ ଆଜି ଆମେ 4ଟା ରାତିରୁ ଏତେ ଖୁସିରେ ଅଛୁ ଯେ ଭଗବାନ କାଳିଆଙ୍କର ଦର୍ଶନ କରିବୁ ବୋଲି। କାଳିଆ ବର୍ଷକୁ ଥରେ ବାହାରକୁ ବାହାରୁଛନ୍ତି, ସଂସାର ପୃଥିବୀର ଦୁଃଖ ସୁଖ ସବୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ମନ ଦେଉଛନ୍ତି, ସମସ୍ତଙ୍କୁ ଝିକି ଆଣୁଛନ୍ତି। ଆମର ଶ୍ରୀକ୍ଷେତ୍ରରେ ଜଗା କାଳିଆଙ୍କର ବହୁତ ଉନ୍ନତି ହେଉଛି, ବହୁତ ଲୋକ ଗହଳି ଚହଳି ହେଉଛନ୍ତି। ପ୍ରଥମ 3ଟା ରଥ ହେଲା, ତାପରେ ଲୋକ ଗହଳି ଦୁନିଆ, ଛୋଟ ଛୋଟ ଗାଁର ସମସ୍ତେ ପୁରା 10-15 ହଜାର ଲୋକ ଆସୁଛନ୍ତି ଯାତ୍ରାକୁ। ଆମେ 12 ମାସ ଲୋକ ସବୁବେଳେ ଆସୁଛୁ କାଳିଆଙ୍କୁ ଦର୍ଶନ କରି। ଏଇଠି ଆମେ ବର୍ତ୍ତମାନ 30 ବର୍ଷ ହେଲା ରହିଲୁ। କାଳିଆ ସବୁବେଳେ କାଳିଆଙ୍କ ପାଖରେ ଆମେ ରହୁଛୁ। ଏବେ ଯେଉଁ ଦେବସ୍ନାନ ହେଲା ଆଜି ହେଲା, ଏତେ ଖୁସି ଲାଗିଲା ଯେ କହିବାକୁ ନାହିଁ।
ଦୀପକ କୁମାର ମିଶ୍ର, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଏକ ସେବକ। ଦେଖନ୍ତୁ, ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମୋତ୍ସବ ଲୀଳାର ଅୟମାରମ୍ଭ ଘଟିଛି। ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ନୀଳାଦ୍ରି ମହୋଦୟରେ କୁହାଯାଇଛି ଯେ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମୋତ୍ସବ, ସେଥିପାଇଁ ମହାପ୍ରଭୁଙ୍କର ଆଜି ସ୍ନାନ ମହୋତ୍ସବ ଘଟୁଛି। ସେଠି ଭକ୍ତମାନଙ୍କର ଗହଣରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ପତିତ ଉଦ୍ଧାର ପାଇଁ ପ୍ରାସାଦ ବାହାର। ଏହି ବ୍ୟାଖ୍ୟାକୁ ମହାପ୍ରଭୁ ପ୍ରତିପାଦିତ କରିବା ପାଇଁ ଭକ୍ତଙ୍କ ଗହଳିରେ ଆଜି ପହଣ୍ଡି ହୋଇ ମହାପ୍ରଭୁ ବର୍ତ୍ତମାନ ସ୍ନାନ ମଞ୍ଚା ଉପରେ ଅଧିଷ୍ଠିତ ହୋଇଛନ୍ତି, ବେଶ ହୋଇଛନ୍ତି। ବର୍ତ୍ତମାନ ନୀତିକାନ୍ତି ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ଆଗାମୀ ସମୟରେ ମହାପ୍ରଭୁଙ୍କର ସ୍ନାନ ପାଇଁ 108 କଳସ ଯାହାକି ଅଧିବାସିତ ହୋଇ ରହିଛନ୍ତି, ତାହା ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବ, ପୂଜା ହେବ। ପୂଜା ସରିବା ପରେ ମହାପ୍ରଭୁ 108 କଳା କଳସରେ ଗାଧେଇବେ ଏବଂ ତାପରେ ଏଇ ବେଶ, ଏଇ ପ୍ରତ୍ୟେକ ଏଇ ଯେଉଁ ଆଜିର ନୀତିକାନ୍ତିର ମୁଖ୍ୟ ଆକର୍ଷଣ ହାତୀ ବେଶ, ଗଜାନନ ବେଶ, ତାହା ଅନୁଷ୍ଠିତ ହେବ।
ଶାବର ଶ୍ରୀକ୍ଷେତ୍ର କୋରାପୁଟ।
ପରିଚୟ ଦେବେ।
ମୁଁ ଭବାନୀ ଶଙ୍କର ଆଚାର୍ଯ୍ୟ, ଆବାହକ ପୂଜା କମିଟି, ଶାବର ଶ୍ରୀକ୍ଷେତ୍ର କୋରାପୁଟ।
ଆଜି ଶାବର ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା କେମିତି ନୀତିକାନ୍ତି ରହିଥିଲା, କ'ଣ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଆମର ଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ସବୁ ଯାକ ନୀତି ହେଇଛି, କିନ୍ତୁ 7:25ରୁ ଆମର ସୁନା କୂଅରୁ କଳସ ପାଣି ଭରା ହେଲା। ଆଉ ସବୁ ମା ଭଉଣୀ ଆମର ଯେମିତି ଆସିଥିଲେ ଭକ୍ତ, ସେ ସବୁ ଆଣିଲେ, 108 କଳସ ଆଣିକି ରଖାହେଇଛି। ଦ୍ୱିତୀୟ ଜିନିଷ ହେଲା, ତା ଭିତରେ 9:15ରୁ 9:30 ମଧ୍ୟରେ ଆମର ରତ୍ନ ସିଂହାସନରୁ ଠାକୁର ଚତୁର୍ଦ୍ଧାମୂର୍ତ୍ତି ବିଜେ କରିକିରି ସ୍ନାନ ମଣ୍ଡପକୁ ବିଜେ କଲେ ପହଣ୍ଡି କରି। ତାପରେ ଆମର ଆସିବ ସ୍ନାନ ଦିନ 12:20ରୁ ଆରମ୍ଭ ହେବ। ସନ୍ଧ୍ୟା 6 ଘଣ୍ଟା 20 ମିନିଟରୁ ଆମର ସନ୍ଧ୍ୟା ଆଳତୀ ହେବ। ରାତ୍ର 9:20ରୁ 9:30 ମଧ୍ୟରେ ଆମର ଅଣସର ପିଣ୍ଡିକୁ ଚତୁର୍ଦ୍ଧାମୂର୍ତ୍ତି ଗମନ କରିବେ।
ଦେଖିବେ ଶାବର ଶ୍ରୀକ୍ଷେତ୍ରରେ ଆଜି
ଗଜାନନ ବେଶଟା ସ୍ନାନ ପରେ ପରେ ଆମର ମାନେ 12:20ରୁ 2:20ରୁ ଆମର ଗଜାନନ ବେଶ ଆରମ୍ଭ ହେବ।
କହିବେ।
ହଁ, ଲୋକଙ୍କର ତ ଗହଳି ଲାଗିଛି, ଆପଣମାନେ ବି ଅନୁଭବ କରୁଥିବେ, ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ଆସିଥିଲେ। ଆଜି ପାଗ ବି ଅନୁକୂଳ ଥିଲା। ସକାଳୁ ସକାଳୁ ଇନ୍ଦ୍ରଦେବଙ୍କର ବୃଷ୍ଟିପାତ ହେଇଛି, ଯେଉଁଟାକି ଜଗନ୍ନାଥ ଗାଧେଇବାକୁ ଯାଉଛନ୍ତି, ସିଏ ସେଇଠୁ ରହିକି ମାନେ ବୃଷ୍ଟି ଦେଇଛନ୍ତି। ଆମେ ସେଇଟାକୁ ଦେଖୁଛେ, ଅଙ୍ଗେ ନିଭଉଛେ। ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧା ଆବେଗ ଦେଖୁଛନ୍ତି ଆପଣମାନେ। ଏଇଠି ଯେମିତି ପରମ୍ପରା ଚାଲିଥିଲା, ସେ ପରମ୍ପରାରେ ଆମେ ନୀତି ନିର୍ଘଣ୍ଟ କରିକି ବର୍ତ୍ତମାନ ସୁଦ୍ଧା ଆମେ ଚଳେଇ ଆସିଛୁ। ଆଉ ଆଗକୁ ଯେଉଁଟା ରହିଛି ରଥଯାତ୍ରା, ତାହା ଉପରେ ଆମେ ବିଶେଷ ଦୃଷ୍ଟି ଦେଇଛୁ। କମିଟି ଆସନ୍ତା କାଲି ସମସ୍ତ ଭକ୍ତଗଣକୁ ଆଉ ସ୍ୱେଚ୍ଛାସେବୀଗଣକୁ ଡାକି ଆମର ପ୍ରିପାରେଟରୀ ମିଟିଂ ସଭାପତିଙ୍କ ଦ୍ୱାରା ଯେଉଁଟା ଅନୁଷ୍ଠିତ ହୋଇଥିଲା, ତାକୁ ଆମେ ୱାର୍କଆଉଟ୍ କରିବା ପାଇଁ ଆମ ସେକ୍ରେଟାରୀ ପ୍ଲସ୍ ଆମର କମିଟି, ମ୍ୟାନେଜିଂ କମିଟିର ମେମ୍ବରଗଣ, ଆଚ୍ଛା ସ୍ୱେଚ୍ଛାସେବୀ ଯେଉଁମାନେ ଅନ୍ତର୍ଭୁକ୍ତ, ସେମାନଙ୍କ ସହିତ ଗୋଟେ ମାନେ ମିଟିଂଟା ହେବ। କେମିତି ଆଗାମୀ ଦିନରେ ରଥଯାତ୍ରାଠୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କରିପାରିବୁ, ସେ ଉପରେ ନେଇକି ବିଶେଷ ଦୃଷ୍ଟି ଦିଆଯାଉଛି।
ଏଠାରେ ସ୍ନାନ ବେଦୀରେ ଠାକୁରମାନେ ବିଜେ କଲେ। ସେଠି ଅନ୍ୟାନ୍ୟ ବିଧି ମୁତାବକ ଭୋଗ ରାଗ, ପୂଜା, ହୋମ ଇତ୍ୟାଦି କାର୍ଯ୍ୟ ସମାପନ ହେଲା। ତାପରେ ଠାକୁରମାନଙ୍କର ସ୍ନାନ ହେଲା। 2ଟା ଠାକୁରମାନଙ୍କ ସ୍ନାନ 12:30 ବେଳକୁ ହେଲା ଏବଂ ସ୍ନାନ ପରେ ଠାକୁରମାନଙ୍କର ଗଜାନନ ବେଶ 2ଟା ପରେ ଗଜାନନ ବେଶରେ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଲେ ଏବଂ ରାତି 9:30 ପରେ ଠାକୁରମାନେ ବିଜେ ହୋଇକି ଏଠିକି ଅଣସର ପିଣ୍ଡିକି ଗଲେ ଏବଂ ସେଠାରେ ଆମର ଆଦିବାସୀ ପୂଜକ ଅଛନ୍ତି, ଯିଏକି ଠାକୁରଙ୍କୁ ଗ୍ରହଣ କରିବେ। ଏବଂ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଠାକୁରମାନେ ଅଣସର ପିଣ୍ଡିରେ ଗୁପ୍ତ ପୂଜା ପାଇବେ। ସେଇ ଗୁପ୍ତ ପୂଜା ଆମର ଆଦିବାସୀ ପୂଜକ ଅଛନ୍ତି, ସେଇ ପରମ୍ପରା ଅନୁଯାୟୀ, ଆଦିବାସୀ ପରମ୍ପରା ଅନୁଯାୟୀ ସେମାନେ ଠାକୁରଙ୍କୁ ପୂଜା କରିବେ, ଭୋଗରାଗ ଦେବେ, ଔଷଧ ପଥି ଇତ୍ୟାଦି ଦେବେ। ଏସବୁ ପରମ୍ପରା ରହିଛି। ତାପରେ ରଥଯାତ୍ରା ହେବ ଆଉ।
କୋରାପୁଟର ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।